Morning Odisha daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ଏସବୁ ୱାର୍ଡସ୍ ଗୁଡ଼ିକ ତୁମର ଫରେଷ୍ଟ ଗାର୍ଡ, RI, ଅମିନ, OSSC, CGL and police ଏସ୍ଆଇରେ ଆସୁଥିବା ୱାର୍ଡସ୍। ପିଲାମାନେ, ଆଜିର ଏଇ ସେସନଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସରେ ଯେଉଁମାନେ ଅଛ ସମସ୍ତେ ସେସନଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସର ନୋଟିଫିକେସନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, SSC, OSSC, railway, banking, police SI and defence ପାଇଁ ଆମର ନ୍ୟୁ ବ୍ୟାଚେସ୍ ହେଉଛି 3 ଜୁନରୁ ଷ୍ଟାର୍ଟ ହେଉଛି। ଯଦି ବ୍ୟାଚେସ୍ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ତଳେ ଦିଆଯାଇଥିବା ନମ୍ବରରେ ତୁମେମାନେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ ଆଣ୍ଡ ବ୍ୟାଚ୍ରେ ବି ଜଏନ୍ କରିପାରିବ। ତ ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ ଅଛି, ରିଲାଏନ୍ସ। ଓକେ, ତ ରିଲାଏନ୍ସ ମିନ୍ସ କ'ଣ? ଭରସା କରିବା। Depends on or trust in someone or something. କାହା ଉପରେ ଡିପେଣ୍ଡ କରିବା ଅର୍ ଟ୍ରଷ୍ଟ କରିବା, ଓକେ, ସମୱାନ୍ ଅର୍ ସମଥିଙ୍ଗ। ତ ସିନୋନିମ୍ସ କ'ଣ ହବ? ଆଙ୍କର, ଡିପେଣ୍ଡାନ୍ସ ଅର୍ ପିଲାର। ତ ଆଣ୍ଟୋନିମ୍ସ କ'ଣ ହବ? ଇଣ୍ଡିପେଣ୍ଡେନ୍ସ, ସେଲ୍ଫ ରିଲାଏନ୍ସ ଅର୍ ଅଟୋନୋମି। ତ ଆମେ ଦେଖିବା ଡିପେଣ୍ଡ, କାହା ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା ମିନ୍ସ ରିଲାଏନ୍ସ କହିବା or anchor or pillar. Don't place too much reliance on his advice. ତାଙ୍କ ଆଡଭାଇସରେ ଅତି ବିଶ୍ୱାସ କରିବା ଅନୁଚିତ। We have increased our reliance on our biggest customer. ଆମେ ଯଦି କହିବା ଆମ ପ୍ରଡକ୍ଟକୁ ନେଇକି ଆମେ ହେଉଛି ରିଲାଏନ୍ସ ତିଆରି କରିବା କଷ୍ଟମରଙ୍କ ମଧ୍ୟରେ। A child has reliance on his or her mother. ତ ରିଲାଏନ୍ସ ମିନ୍ସ କ'ଣ? ଆମେ ଯଦି କହିବା ଭରସା କରିବା, କାହା ଉପରେ ଟ୍ରଷ୍ଟ କରିବା, ତ ଆମେ କହିପାରିବା ଆଙ୍କର, ଡିପେଣ୍ଡେନ୍ସ ଅର୍ ପିଲାର, ଏସବୁ ହେଉଛି ତାର ସିନୋନିମ୍ସ। ନେକ୍ସଟ ୱାର୍ଡସ୍ ଦେଖିବା, ମେଲାନକୋଲି। ମେଲାନକୋଲି ମିନ୍ସ କ'ଣ? ବିଷାଦ। Having a feeling of melancholy, sad and pensive mood. Sad mood or pensive mood କୁ ଆମେ କହିବା କ'ଣ? ମେଲାନକୋଲି। ତ ସିନୋନିମ୍ସ କ'ଣ ହବ? Depressing, mournful or pathetic. ତ antonyms କ'ଣ ହବ? Happy, cheery or pleasant situation. He has a melancholy look. The boy is feeling melancholy. The song starts soft and melancholy. Song T start ହେଇଥିଲା ଯଦି ଆମେ କହିବା ସଫ୍ଟ ୱେରେ, କିନ୍ତୁ ଏଣ୍ଡିଂ ହେଲା ହେଉଛି ମେଲାନକୋଲି ୱେରେ। She was left alone and feeling melancholy. ସେ ହେଉଛି ଲେଫ୍ଟ ଆଲୋନ୍ ହେଇଗଲେ ଆଉ ଫିଲିଂ କଲେ ମେଲାନକୋଲି। ତ ମେଲାନକୋଲି ମିନ୍ସ କ'ଣ? Depressing, mournful or pathetic. Next words ଦେଖିବା, ଷ୍ଟାର୍ଭ। ଷ୍ଟାର୍ଭ ମିନ୍ସ କ'ଣ? ଭୋକିଲା ରହିବା। Suffer or die or cause to suffer or die from hunger. ହଙ୍ଗରରେ ଯଦି ଆମେ ଡାଏ ହବା ତାହେଲେ ଆମେ କହିବା ଷ୍ଟାରଭେସନ୍। ତ ସିନୋନିମ୍ସ କ'ଣ କହିପାରିବା? ଫ୍ୟାମିସ୍, ହଙ୍ଗର ଅର୍ ଫାଷ୍ଟ। ତ antonym glut, gorge or overeat. ମାନେ ଯଦି ଭୋକିଲା ରହିବା, ଯଦି ଆମେ କହିବା ହଙ୍ଗର ଫିଲ୍ କରିବା, ତାହେଲେ ଷ୍ଟାର୍ଭର ସିନୋନିମ୍। ଆଣ୍ଟୋନିମ୍ ଯଦି ଆମେ କହିବା ଖାଇବା ପାଇଁ ବହୁତ ଇଚ୍ଛା ଶକ୍ତି, ଯୋଉଟାକି ଆମେ କହିବା ଓଭର ଇଟ୍ କରିବା, gorge or glut. The poor starve while the rich feast. We have to starve the dog for 24 hours before the operation. Operation ପୂର୍ବରୁ ଡଗ୍କୁ 24 hours ହେଉଛି ଷ୍ଟାର୍ଭ ରହିବାକୁ ପଡ଼ିଲା। I starve for your help in such a condition. ମୁଁ ହେଉଛି ସେଇ କଣ୍ଡିସନରେ ହେଉଛି ତୁମର ଷ୍ଟାର୍ଭ ପରିକା ହେଉଛି ତୁମ ହେଲ୍ପ ପାଇଁ ଜଗିଅଛି। ତ ଷ୍ଟାର୍ଭ ମିନ୍ସ କ'ଣ? ଯଦି ଆମେ କହିବା suffer or die or cause to suffer or die from hunger. ତ ନେକ୍ସଟ ୱାର୍ଡସ୍ ଦେଖିବା, ଅପବ୍ରେଡ୍। ଅପବ୍ରେଡ୍ ମିନ୍ସ କ'ଣ? ଗାଳି ବା ଭର୍ତ୍ସନା କରିବା। ଏକ୍ସପ୍ରେସ୍ କ୍ରିଟିସିଜମ୍ ଟୁୱାର୍ଡସ୍, କାହା ଉପରେ କ୍ରିଟିସାଇଜ, କାହାକୁ କ୍ରିଟିସାଇଜ କରିବା, ତାହେଲେ ଆମେ କହିବା ହେଉଛି ଅପବ୍ରେଡ୍। ଏ ୱାର୍ଡସ୍ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡସ୍। ତ ସିନୋନିମ୍ସ କ'ଣ ହେଉଛି? ଆଡମୋନିଶ। ଆଡମୋନିଶ ଏକ୍ଜାମରେ ଆସୁଥିବା ୱାର୍ଡସ୍। ବିଟ୍ରେଟ୍ କରିବା ଅର୍ ଚେକ୍ କରିବା। ତ ଆଣ୍ଟୋନିମ୍ସ କ'ଣ ହେବ? ଆପ୍ରୁଭ୍ କରିବା, ଫରଗିଭ୍ କରିବା ଅର୍ compliment. If you don't attend the class regularly, the professor will upgrade your next.
ନେକ୍ସଟ ୱାର୍ଡସ୍ ଦେଖିବା, ରେକ୍। ଏ ୱାର୍ଡସ୍ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡସ୍। ପ୍ରତିହିଂସା, cause a large amount of damage or harm କରିବା। ତ ସିନୋନିମ୍ସ କ'ଣ କହିବା? ଇନଫ୍ଲିକ୍ଟ, ଇମ୍ପୋଜ ଅର୍ ପେନାଲାଇଜ କରିବା। ତ ଆଣ୍ଟୋନିମ୍ ଡେଷ୍ଟିଟ୍ୟୁଟ୍, ଡିସଆସେମ୍ବଲ ଅର୍ ଲୁଜ୍ କରିବା। The wind will wreak havoc on the particular area. Particular area ରେ wind ହଉଛି କ'ଣ ପୁରା havoc situation create କରିଦେଲା। The wind will wreak havoc on the kite. Kite ଟି ଯୋଉ ହଉଛି move କରୁଛି, ସେଠାରେ ହଉଛି havoc situation create କରେ। The fire will create havoc on the forest. Forest ରେ ହଉଛି fire ଟି ହଉଛି havoc situation create କରେ। I think he was embarrassed by being thrown out or sought to wreak revenge. The wreak means କ'ଣ? Inflict, impose or penalize. Next words ଦେଖିବା, robust. Robust means କ'ଣ? ବଳବାନ। The person has a robust health. The person is very robust. He took quite a robust view of my case. The sauce has a robust flavor. Robust means କ'ଣ? ବଳବାନ। Sturdy in construction in case of object, strong and rich in flavor and smell. ତା synonyms କ'ଣ କହିବା? Durable, resilient or tough. ତା antonyms fickle, weak or frail. ପିଲାମାନେ, ଏ words ହେଉଛି ଏକ୍ଜାମରେ ଆସୁଥିବା words ଗୋଟେ। ତ ଆମେ resilient ବି ବହୁତ ସମୟରେ ଆସେ। ତ resilient means କ'ଣ? ଆମେ ଯଦି କହିବା durable, ମାନେ ବହୁତ ଶକ୍ତି, ଯୋଉଟାକି sturdy material, tough or durable. ତ ପିଲାମାନେ, ଆଜିର ଏଇ ସେସନରେ ଆମେ ମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 word. Okay, thank you for watching.